Hello, hi friends, good morning. ଆପଣମାନଙ୍କ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ବ୍ଲେସିଂରେ ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଆମର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଉଛି। ଆଉ ଆମ ଗେଲି ଏଠି, ଆମ ଗେଲିକୁ ଦେଖନ୍ତୁ କେମିତି ହେଉଛି, ବଦମାସି କରୁଛି ଖାଲି। ହାଇ କରିଦେ, ହାଇ କରିଦେଲା। ଆମ ଗେଲି ବି ଆପଣମାନଙ୍କୁ ଆମର ଭିଡ଼ିଓଟି ସ୍ୱାଗତ କରୁଛି ସେ। ଆଉ ଚାଲନ୍ତୁ, ଆଜିର ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜି ଆମର କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପିଆଜ ସାଇଁ ଆଳୁ ମାଛ ପତୁଆ ହେବ। ଏ ମୁଁ ପିଆଜ ସାଇଁ କାଟିକି ରଖିଛି ଛୋଟ ଛୋଟ। ମାଛ ଭାଜିକି ମୁଁ ରଖିସାରିଛି ଏଠି ଆଗରୁ। ଭଲ ଭାବରେ ଟିକେ ଟାଣ କରି ଭାଜି ଦେଇଛି, କଡ଼କଡ଼ିଆ କରି। ଆଳୁକୁ ଭଜା ଚାଲିଛି ମୋର, ଦେଖାଉଛି ମୁଁ। ଏଠି ଆଳୁ ଭଜା ଚାଲିଛି।
ଆଳୁ ଭାଜନ୍ତି।
ଆଳୁ ଭଜା ଚାଲିଛି। ଦେଖନ୍ତୁ, ମୁଁ ପିଆଜ ସାଙ୍ଗେ ବର୍ତ୍ତମାନ ପକାଇଦେଲି ଆଳୁ ସହିତ। ହାଲକା ହାଲକା ଟିକେ ଭାଜିଦେବାକୁ, ବେଶୀ ଭାଜିଲେ ତ ମିଶିଯିବ। ତାପରେ ଟମାଟୋ କାଟିବା। ଟମାଟୋ ମୁଁ ଫାଳେ ନେଇଛି, ପିଆଜ ବି ଫାଳେ ନେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଆପଣଙ୍କର ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଧଳା ସୋରିଷ ସବୁ ଏଠି ରଖିଛି। ପକେଇବି ତାପରେ। ଏ ଟିକେ ଟିକେ ଲାଲି ହେଇ ଆସିଲାଣି, ୟାପରେ ୟାକୁ ପକେଇବି। ଦେଖନ୍ତୁ, ମୁଁ ବିଲାତି କାଟି ସାରିଲି, ପିଆଜ ଛୋଟ ଛୋଟ କାଟି ଦେଇଛି। ତାପରେ ମୁଁ ସୋରିଷ ପକେଇବି। ମାଛ ତ ଭାଜିକି। ଦେଖନ୍ତୁ, ମୋର ବର୍ତ୍ତମାନ ପିଆଜ ଆଉ ଟମାଟୋ କଟା ପଡ଼ିଗଲା। ସୋରିଷ ବି ଦେଇସାରିଲି, ଧଳା ସୋରିଷ। ଏବେ ହାଲକା ହାଲକା ଫୁଟିବ, ଫୁଟ ଆସିଗଲାଣି। ଏବେ ମୁଁ ମାଛ ଗୁଡ଼ାକ ପକେଇବି। ଇଏ ମାଛ ମୁଁ ନେଇ ଆସିଲି। ଇଏ ହେଲା ମାଛ, ମାଛ ପକେଇଦେଲି। ଦେଖନ୍ତୁ, ମୁଁ ମାଛ ପକେଇ ସାରିଲି। ବର୍ତ୍ତମାନ ଏ ଆମର ହେଇଗଲା ପିଆଜ ସାଙ୍ଗେ ଆଳୁ ମାଛ ପତୁଆ। ଫୁଟି ଫୁଟି ଆସିଲାନି। ମାଛ ଗୁଡ଼ାକୁ ଟିକେ ଭାଙ୍ଗିଦେବା, ଦେନ୍ ସ୍ମେଲ୍ ଭଲ ଆସିବ ପତୁଆରେ। ଇଏ ହେଉଛି କାଳି ଭଇଁସି ମାଛ, ବନ୍ଧରୁ ଆଣିଥିଲି ମୁଁ। ମାଛ ଗୁଡ଼ାକୁ ଟିକେ ଭାଙ୍ଗିଦେଲେ ପତୁଆଟିରେ ସ୍ମେଲ୍ ଟିକେ ଭଲ ଭାବରେ ଆସିବ ଆଉ ଟେଷ୍ଟି ଲାଗିବ ପୁରା। ଏ ଧୀରେ ଧୀରେ ଏବେ ଫୁଟିବ।
ହାଇ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମର କ'ଣ ମାନେ ଲଞ୍ଚ ହେଉଛି। ଆଉ ଆଜି ଯେହେତୁ ବୁଧବାର, ସେଥିପାଇଁ ଆଜି ଆମର ଟିକେ ନନଭେଜ୍ ହେଉଛି। ଆଉ ଆଜି କ'ଣ ହେଉଛି ଦେଖାଉଛି ଆମ ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ଏଇନା ମାସ୍କ ଲଗେଇଛି, ତାକୁ ବହୁତ କରୋନା ହେଇଯାଉଛି। ସେ ଏବେ ମାନେ ଏଇନା କରୋନା ଫରୋନା କିଛି ନାହିଁ, ସିଏ ଏବେ ମାସ୍କ ଲଗେଇଛି। ହାଇ କରିଦେ, ହାଇ ହାଇ କରିଦେଉଛୁ। ତାର ପାଟି ବନ୍ଦ ହେଇଯାଇଛି ପୁରା। ଆଉ ଆମର ଆଜି ହେବ ଚିକେନ୍ ବିରିୟାନୀ। ସେଥିପାଇଁ ମୁଁ ଚିକେନ୍ ବିରିୟାନୀ ପାଇଁ ହେଲା ପିଆଜ କାଟିକି ରଖିଦେଇଛି। ଆଉ ଏଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଦେଖନ୍ତୁ, ଏଥିରେ ମୁଁ ଦହି ଦେଇଛି, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏତକ ଦେଇକି ମ୍ୟାରିନେଟ୍ କରିଦେଇଛି। ଆଉ ଆମର ଏଠି ବିରିୟାନୀ ପାଇଁ ଭାତ ବସିଛି। ଆଉ କଢ଼େଇ ମୁଁ ବସେଇ ଦେଇଛି। କଢ଼େଇ ମଧ୍ୟ ମାନେ ତାତିଗଲାଣି। ଆଉ ଚାଲନ୍ତୁ, ଆମେ ଏବେ ପିଆଜକୁ ଭାଜି ନେବା।
ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ଭାଜି ହେଇସାରିଲାଣି। ତାପରେ ଆମେ ଏବେ ମସଲା ଦେଇକି ଚିକେନକୁ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଭଜା ପିଆଜକୁ ମୁଁ ଏଠି କାଢ଼ିକି ରଖିନେଇଛି ଅଧେ, ଆଉ ଅଧେ ମସଲା ପାଇଁ ରଖିଥିନି। ମସଲା ଏଠି ହେଉଛୁ। ତାପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଦେଖନ୍ତୁ, ଆମେ ହେଉଛୁ ମାନେ ମୁଁ ଏଠି ମ୍ୟାରିନେଟ୍ କରିକି ଚିକେନଟା ପକାଇ ଦେଇଛି ମସଲାରେ। ଏବେ ଟିକେ କଷି ହେବ। କଷିଲା ପରେ ଆମେ ବିରିୟାନୀ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଚିକେନ୍ କଷା ଚାଲିଛି। ଚିକେନଟା କଷି ହେଇସାରିଲା ପରେ, ସିଝିଗଲା ପରେ ଆମେ ଭାତ ବିରିୟାନୀ ଚାଉଳ ଦେଇକି, ଭାତ ଦେଇକି ବିରିୟାନୀ ବନେଇଦେବା। ଆଉ ଦେଖନ୍ତୁ, ଏଠି ମୁଁ ହେଲା ବିରିୟାନୀ ପାଇଁ ମୁଁ ଫାଷ୍ଟ ଲେୟର୍ ଦେଇଦେଇଛି। ତାପରେ ଆଉ ଥରେ ଆମେ ଇଏ ଦେଇକି, ଭାତ ଦେଇକି ତାପରେ ଗାର୍ନିସିଂ କରିଦେବା। ତାପରେ ଟିକେ ଲୋ ଫ୍ଲେମ୍ର ଟିକେ ସମୟ ବସେଇ ଦେଇକି ତାପରେ ଆମର ରେଡ଼ି ହେଇଯିବ ଚିକେନ୍ ବିରିୟାନୀ। ଦେଖନ୍ତୁ, ଏଠି ମୁଁ ସେକେଣ୍ଡ ଲେୟାରଟି ଦେଇଦେଇଛି ଏଠି। ତାପରେ ପିଆଜ, ଭଜା ପିଆଜ, ଆଉ ଟିକେ କଲର୍, ଫୁଡ଼୍ କଲର୍, ଆଉ ଟିକେ ଧଣିଆ ପତ୍ର, ଆଉ ଟିକେ ବିରିୟାନୀ ମସଲା ଦେଇକି ମୁଁ ସେକେଣ୍ଡ ଲେୟରଟି ଦେଇଦେଇଛି। ତାପରେ ଏବେ ଟିକେ ଲୋ ଫ୍ଲେମ୍ରେ ଅଛି ଗ୍ୟାସଟା। ତାପରେ ଆମର ଟିକେ ସମୟ ଢାଙ୍କୁଣୀ ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ଚିକେନ୍ ବିରିୟାନୀ।
ଗେଲିମା ଏଠି ହାଇ କରିଦେଲେ। ଆମର ବିରିୟାନୀ ବଢ଼ା ହେଇଛି, ବିରିୟାନୀ ଖାଇବା ବର୍ତ୍ତମାନ। ଏ ଦେଖନ୍ତୁ ବିରିୟାନୀ ଆମର, ଏ ବିରିୟାନୀ ଆମର କଚୁମ୍ବର। ଇଏ କଚୁମ୍ବର, ଇଏ ଆମର ଗ୍ରେଭି, ଇଏ ଆମର ବିରିୟାନୀ।
ଗ୍ରେଭି।
ଏ ଗେଲିମା ଖାଇବେ ବ୍ୟସ୍ତ ହେଇଗଲେଣି, ଚାମଚ ଧରି ପକେଇଲେଣି।
କ୍ଷୀରି ଭାବୁଛି ସେ।
କ୍ଷୀରି କିଲୋ କଚୁମ୍ବର ଟେଷ୍ଟି କରିଦେ ଟିକେ, ଟେଷ୍ଟି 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 କରିଦେ ଟିକେ ଗଲି, ଟେଷ୍ଟି କରିଦେ ଗଲି।
ଟେଷ୍ଟି କେମିତି ଟେଷ୍ଟି?
ଖେଳିବ ନା କିଛି କରିବନି। ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପକୋଡ଼ା ହେଉଛି। ଆଜି ପକୋଡ଼ା ପ୍ରସ୍ତୁତ କରୁଛି। ମୁଁ ପ୍ରସ୍ତୁତ କରିବା ଆଗରୁ ମୁଁ ଦେଖାଇ ପାରିଲି ନାହିଁ, ବ୍ୟସ୍ତ ଥିଲି ନା, ସେଥିପାଇଁ ଦେଖାଇ ପାରିଲି ନାହିଁ। ଏଥିରେ କର୍ଣ୍ଣଫ୍ଲାୱାର ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ, ଟିକେ ଅଣ୍ଡା ଦେଇଥିବା ଗୋଟେ, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ 3 ଘଣ୍ଟାରୁ 2 ଘଣ୍ଟା ଭିତରେ ରଖିଦେବେ ଫ୍ରିଜ୍ରେ। ରଖି ସାରିଲା ପରେ ଆକୁ ଆମେ ଛାଣିବା ଥଣ୍ଡା ହେଲା ପରେ, ଥଣ୍ଡା ଛାଡ଼ିଲା ପରେ ଭଲ ଟେଷ୍ଟି ହେବ। ଚାଲନ୍ତୁ, ମୁଁ ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଆମର ପକୋଡ଼ା ଛଣା ହେଇଗଲା। ଦେଖନ୍ତୁ କେମିତି ଲାଲି ଲାଲି ଦେଖାଯାଉଛି। ଆମର ସନ୍ଧ୍ୟାର ନାସ୍ତା ହେଉଛି ଆଜି ପକୋଡ଼ା। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ମୁଁ ଦେଖାଉଛି।